ଆଜି ଆମେମାନେ ଆସିଲେରେସନ୍ ବିଷୟରେ ବୁଝିବା। ଆଉ ଆସିଲେରେସନ୍ ବିଷୟ ବୁଝିବା ପୂର୍ବରୁ ତ ଆମେ ଅଲରେଡ଼ି ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ସ୍ପିଡ଼ ଆଉ ଭେଲୋସିଟି କ'ଣ ବୁଝି ସାରିଛେ। ତ ସେଗୁଡ଼ାକ ଏଇଥିରେ ବହୁତ କାମରେ ଆସିବ। ତ ଦେଖନ୍ତୁ, ଆଉ ଆସିଲେରେସନ୍ ବୁଝିବା ପୂର୍ବରୁ ଫାଷ୍ଟ ମୁଁ ଗୋଟେ କଥା କହିଦିଏ। ତୁମେମାନେ ଆସିଲେରେଟର ତ ସମସ୍ତେ ଜାଣିଥିବ। ଆସିଲେରେଟର କାମ କ'ଣ? ମନେକର ତୁମେମାନେ ବାଇକ୍ରେ ଯାଉଛ, ତ ତୁମକୁ ହଠାତ୍ ତା'ର ସ୍ପିଡ଼ ବଢ଼େଇବାର ଅଛି ବା ସ୍ପିଡ଼ ତା'ର କମେଇବାର ଅଛି। ତ କ'ଣ କରିବ ତୁମେ ସେଠି? ଆସିଲେରେଟର ୟୁଜ୍ କରିବ, ଆସିଲେରେଟରକୁ ମୋଡ଼ିବ। ତ ମୋଡ଼ିଲେ କ'ଣ ହୁଏ? ସ୍ପିଡ଼ ବଢ଼େ। ସେମିତି ତୁମେ ଫୋର୍ ହ୍ୱିଲରରେ ଯାଉଛ, କାର୍ରେ ଯାଉଛ, ତ କ'ଣ କରିବ? କାର ଦେଖିଥିବ, ପ୍ରଥମେ ଷ୍ଟାର୍ଟିଂରୁ ସେ ଯାହା ତା'ର ସ୍ପିଡ଼ୋମିଟରରେ ଦେଖେଇଥାଏ, ତାପରେ ସେଇଟା ଚେଞ୍ଜ ହେଇଥାଏ, ତା ସ୍ପିଡ଼ଟା ଚେଞ୍ଜ ହେଇଥାଏ। ତ ସେଇ ଚେଞ୍ଜ ଇନ୍ ସ୍ପିଡ଼, ସ୍ପିଡ଼ ତ କୁହାଯିବନି, କାହିଁକିନା ସ୍ପିଡ଼ର କିଛି ଡିଷ୍ଟାନ୍ସ, ସ୍ପିଡ଼ର କିଛି ଡାଇରେକ୍ସନ୍ ନଥାଏ। ତ ଏଇ କେସ୍ରେ ଆମେ ଭେଲୋସିଟି ସେଥିପାଇଁ ୟୁଜ୍ କରୁଛେ, କାରଣ ଆମେ ଗୋଟେ ଦିଗରେ ଯାଉଛେ, ତ ତା'ର ସେଇଟା ଡିରେକ୍ସନ୍ ରହୁଛି। ତ ମୁଁ ଏଠି ଚେଞ୍ଜ ଇନ୍ ସ୍ପିଡ଼ ନ ଲେଖିକି, ତ ଏଠି ସେଥିପାଇଁ ଚେଞ୍ଜ ଇନ୍ ସ୍ପିଡ଼ ନ ଲେଖା ହେଇକି ଚେଞ୍ଜ ଇନ୍ ଭେଲୋସିଟି ଲେଖା ହେଇଛି ଫର୍ମୁଲାରେ। ଓକେ, ତ ଚେଞ୍ଜ ଇନ୍ ଭେଲୋସିଟି ହେଲେ ଆମେ କ'ଣ କରିବା? ସେଇଟା ଆସିଲେରେସନ୍ ତାକୁ କୁହାଯିବ। ମାନେ ଗୋଟେ ସ୍ପିଡ଼ରେ ଯାଉଛି, 40 କିଲୋମିଟରରେ ଯାଉଛି ଗୋଟେ ଗାଡ଼ି, ତ ସେ କ'ଣ ହେଲା? ହଠାତ୍ ଚେଞ୍ଜ ହେଇକି 50 କିଲୋମିଟର ପର୍ ଆୱାରରେ ଗଲା। ମାନେ ଘଣ୍ଟାକୁ ସେଇଟା 40 କିଲୋମିଟର ଯାଉଥିଲା, ତାପରେ 50 କିଲୋମିଟର ଗଲା। ତ ତା'ର ରେଟ୍ଟା ଚେଞ୍ଜ ହେଲା ନା ନାହିଁ? ତାର ସେଠି ସ୍ପିଡ଼ଟା ଚେଞ୍ଜ ହେଇଛି, 10 କିଲୋମିଟର ଚେଞ୍ଜ ହେଇଛି, କାରଣ 40 ଥିଲା, 50 ହେଇଗଲା। ତ ସେଇଟା ହେଉଛି ଆସିଲେରେସନ୍। ଓକେ, ବୁଝିଲ? ତ ଦେଖିବା, the rate of change in velocity is called acceleration. ଆକୁ ଯଦି ଫର୍ମୁଲା ମାଧ୍ୟମରେ ଦେଖାଯାଏ, ତାହେଲେ ଦେଖ, ରେଟ୍ ମାନେ ତ ଡିଭାଇଡେଡ଼ ବାଇ ଟାଇମ୍। ଆଉ ଚେଞ୍ଜ ଇନ୍ ଭେଲୋସିଟି କ'ଣ? ଚେଞ୍ଜ ଇନ୍ ଭେଲୋସିଟି ମାନେ ପ୍ରଥମେ ଗୋଟେ ଭେଲୋସିଟି ଥିବ, ତାପରେ ଭେଲୋସିଟିକୁ ଚେଞ୍ଜ ହେବ। ଭେଲୋସିଟି ବୁଝିପାରୁଛ ନା? ଭେଲୋସିଟି ହେଉଛି ସ୍ପିଡ଼ ୱିଥ୍ ଡାଇରେକ୍ସନ୍। ତ ଚେଞ୍ଜ ଇନ୍ ଭେଲୋସିଟିକୁ ନିଆଯାଏ, ମନେକର ଏଠି ଲେଖାଯାଏ ଏ, ଏଠି ଭେକ୍ଟର ଚିହ୍ନ ଦିଆଯାଏ, କାରଣ acceleration is a vector quantity. Why ନା ତୁମେ ଜାଣିଛ ଭେଲୋସିଟିଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଯେହେତୁ ଭେଲୋସିଟିଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତ ଭେଲୋସିଟି ବାଇ ଟାଇମ୍ ହେଲେ ଆସିଲେରେସନ୍। ତ ଆସିଲେରେସନ୍ଟା କ'ଣ ହେବ? Vector quantity. Okay, ତ acceleration a equal to v minus u by t. Okay, ତ ଏ ଫର୍ ଆସିଲେରେସନ୍। ତାହେଲେ ଏଠି ଭି ଫର୍ କ'ଣ? ଭି ହେଉଛି ଫାଇନାଲ୍ ଭେଲୋସିଟି, କାରଣ ଦୁଇଟା ଭେଲୋସିଟି ଥାଏ। ଆମେ ଯଦି ଆସିଲେରେସନ୍ ଯେତେବେଳେ ବାହାର କରିବା, ଦୁଇଟା ଭେଲୋସିଟି, ଗୋଟେ ଫାଇନାଲ୍ ଭେଲୋସିଟି ଆଉ ଗୋଟେ ଇନିସିଆଲ୍ ଭେଲୋସିଟି। ଇନିସିଆଲ୍ ଭେଲୋସିଟି ହେଉଛି ଯେଉଁ ଭେଲୋସିଟିରେ ସେ ପ୍ରଥମେ ଯାଉଥିବ ମୁଭିଂ ବଡ଼ିଟା, କାର୍ଟା ହଉ କି ବାଇକ୍ଟା ହଉ, ଯେଉଁ ପ୍ରଥମ ଭେଲୋସିଟି ନେଇକି ଯେଉଁଟା ଯାଉଥିବ, ସେଇଟା ଇନିସିଆଲ୍ ଭେଲୋସିଟି। ତାପରେ ଯେଉଁଟା ଚେଞ୍ଜ ହେଇଯାଇଥିବ ଫାଇନାଲ୍କୁ, ସେଇଟା ହେଉଛି ଫାଇନାଲ୍ ଭେଲୋସିଟି। ଦେନ୍ ଟି ତ ଜାଣିଛ, ଟି ଫର୍ ହେଉଛି ଟାଇମ୍। ଓକେ, ତେବେ ୟାର ଫର୍ମୁଲା କେମିତି ବାହାର କରାଯାଏ? ତାହେଲେ ଆସିଲେରେସନ୍ର ଫର୍ମୁଲା ହେଉଛି velocity by time, change in velocity. Okay, change in velocity by time. ଆଚ୍ଛା, ଭେଲୋସିଟିର ତ ଫର୍ମୁଲା ଜାଣିଛ। ଆମର ଭେଲୋସିଟିର ୟୁନିଟ୍ ହେଉଛି କ'ଣ ନା meter per second. Okay, meter per second, time for ହେଉଛି ସେକେଣ୍ଡ। ଓକେ, ଭେଲୋସିଟିର ମିଟର ପର୍ ସେକେଣ୍ଡ କେମିତି ନା ଏଇଟା ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍, ଡିସପ୍ଲେସମେଣ୍ଟକୁ ମିଟରରେ ଆଉ ଟାଇମ୍କୁ ସେକେଣ୍ଡରେ। ତ ଏ ଭେଲୋସିଟି ପାଇଁ ମିଟର ପର୍ ସେକେଣ୍ଡ, ଟାଇମ୍ ପାଇଁ ଆସିଲା ଏସ୍। ତ ଏଇଟା ହେଇଯିବ ମିଟର ପର୍ ସେକେଣ୍ଡ ସ୍କୋୟାର, ବା ତାକୁ ତୁମେ ଏମିତି ଲେଖିପାରିବ, ମିଟର ଏସ୍ ଉପରେ -2। ଯଦି ତୁମେ ଏଠି ପର୍ ଚିହ୍ନଟା ଉଠେଇଦେବ, ଡିଭାଇଡ଼ ଚିହ୍ନଟା, ତାହେଲେ ତୁମକୁ ୟାର ପାୱାରରେ ମାଇନସ୍ ଦେବାକୁ ପଡ଼ିବ। ନାଇଁ, ଯଦି ମାଇନସ୍ ନ ଦେଉଛ, ତାହେଲେ ଏମିତି ମିଟର ପର୍ ସେକେଣ୍ଡ ସ୍କୋୟାର ଲେଖିପାରିବ। ଆଇଦର ଏ ମିଟର ପର୍ ସେକେଣ୍ଡ ସ୍କୋୟାର ଆଉ ମିଟର ପର୍ ସେକେଣ୍ଡ ସ୍କୋୟାରକୁ ଏମିତି ମଧ୍ୟ ଲେଖିପାରିବ। ଓକେ, ଦେନ୍ ଆମେ ଦେଖିବା କ'ଣ ନା ଆସିଲେରେସନ୍ କେମିତି ଚେଞ୍ଜ ହେଉଛି, ଆଉ ତା'ର ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଓକେ, ଆସିଲେରେସନ୍ ହେଉଛି ଏକ୍ଜାମ୍ପଲ୍ 1। ଗୋଟେ ବାଇକ୍ ଅଛି। ଓକେ, ପ୍ରଥମେ ବାଇକ୍ କ'ଣ କରିଛି? ଏ ପଏଣ୍ଟରୁ ତାକୁ ସେ ବିରେ ଯାଇ ପହଞ୍ଚିଛି। ପ୍ରଥମେ ଯେଉଁ ଯାଇଛି ସେ towards east direction, towards east ସେ ଯାଇଛି।
50 meter per second. ଏଇଟା ତାର ମିଟର ପର ସେକେଣ୍ଡ ମାନେ ଏଇଟା ବୁଝିପାରୁଥିବ କ'ଣ? ଏଇଟା ହେଉଛି ଭେଲୋସିଟି। ସ୍ପିଡ଼ର ବି ମିଟର ପର ସେକେଣ୍ଡ, ବଟ୍ ଯେହେତୁ ଆମେ ଏଇଟା ବାଇକ୍ଟା ଯାଉଛି ତ ତାକୁ ସ୍ପିଡ଼ ନିଆଯିବନି, କାରଣ ଏଠି ମୁଁ ଲେଖିଛି ଡାଇରେକ୍ସନ୍ ଦେଇଛି ୟାର 50 meter per second towards east. Direction ରହିଲା ମାନେ ଏଇଟା ହେଉଛି ଭେଲୋସିଟି। ଓକେ, ଦେନ୍ ସେ କ'ଣ କରିଛି? ଆଫ୍ଟର ତାକୁ ସି ଜାଗାରେ ପହଞ୍ଚିବାର ଅଛି। ଆଫ୍ଟର 5 ସେକେଣ୍ଡ, 5 ସେକେଣ୍ଡ ପରେ ସେ ତା ଭେଲୋସିଟି ଚେଞ୍ଜ କରିଦେଇଛି। ଏଠି ସେ 70 ମିଟର ପର ସେକେଣ୍ଡରେ ଯାଇଛି। ତାହେଲେ ସେ ତୁମକୁ ପଚାରିଛି ୟାର ଆସିଲେରେସନ୍ କେତେ ହେବ। ତାହେଲେ ଆସିଲେରେସନ୍ କେମିତି ବାହାର କରିବ? ଆସିଲେରେସନ୍ କହିଛି change in velocity by time. ତାହେଲେ ଚେଞ୍ଜ ଇନ୍ ଭେଲୋସିଟି କ'ଣ ଚେଞ୍ଜ ହେଇଛି? Final velocity minus initial velocity divided by time. ତାହେଲେ final velocity 70 minus initial velocity 50 divided by time ହେଉଛି 5। ତାହେଲେ 70 ମାଇନସ୍ 50 ହେଲା 20 by 5 equal to 4 meter per second square. Okay, ଏଇଟା ସେକେଣ୍ଡ, ଏଇଠି ଅଛି ମିଟର, ଏଇଟା ହେଉଛି ମିଟର ପର ସେକେଣ୍ଡ, ଏଇଟା ହେଉଛି second. Okay, 4 meter per second square. ବୁଝିପାରିଲ? ତ ଏମିତି ଆସିଲେରେସନ୍ ବାହାର କରାଯାଏ। ତାପରେ ଆମେ ଯଦି ଦେଖିବା ଆସିଲେରେସନ୍ରେ କେବଳ ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଲେ ବି ଆସିଲେରେସନ୍ ତାକୁ କୁହାଯିବ। ଦେଖ, ଚେଞ୍ଜ ମାନେ ଇନକ୍ରିଜ୍ ହେବ, ଇନକ୍ରିଜ୍ ହେଲେ ସେଇଟା ଆସିଲେରେସନ୍, ଡିକ୍ରିଜ୍ ହେଲେ ବି ଆସିଲେରେସନ୍। ଏକ୍ଜାମ୍ପଲ୍ 2 ନେଇକି ବୁଝାଉଛି। ସେମ୍ ଗୋଟେ ବାଇକ୍ ଅଛି, ସେ ପ୍ରଥମେ କ'ଣ କରିଛି ନା 40 ମିଟର ପର ସେକେଣ୍ଡରେ ଯାଇଛି ଟୁୱାର୍ଡସ୍ ଇଷ୍ଟ। ଓକେ, ଦେନ୍ ସେ କ'ଣ କରିଛି? 50 ମିଟର ପର ସେକେଣ୍ଡରେ ଯାଇଛି। କେତେ ସମୟ ପରେ? ଆଫ୍ଟର 5 ସେକେଣ୍ଡ। ତାହେଲେ ଏଠି ତାର ଆସିଲେରେସନ୍ କେତେ ହେବ ନା ଆମେ ଆସିଲେରେସନ୍ ଜାଣିଛେ v minus u by t। V final velocity 50 minus initial velocity 40 divided by time. ତାହେଲେ 15 minus 40 equal to minus 25 by 5 equal to minus 5 meter per second square. Okay, ତାହେଲେ ଏଠି କ'ଣ ଆସିଲା? ଏଠି ମାଇନସ୍ ଆସିଲା, ନେଗେଟିଭ୍ ଆସିଲା। ତ ଯେଉଁ ଆସିଲେରେସନ୍ଟା କମିଥାଏ ଯେତେବେଳେ ମାଇନସ୍ ଆସିଯାଏ, ତ that type of acceleration is called retardation. Okay, ଏଇଟା ମନେ ରଖିବ, ବେଳେବେଳେ ଏକ୍ଜାମ୍ରେ ପଡ଼େ ନେଗେଟିଭ୍ ଆସିଲେରେସନ୍କୁ କ'ଣ କୁହନ୍ତି, ଯେତେବେଳେ ଆସିଲେରେସନ୍ ଡିକ୍ରିଜ୍ ହୁଏ ତାକୁ କ'ଣ କୁହନ୍ତି? ରିଟାର୍ଡେସନ୍ କୁହନ୍ତି ତାକୁ, ଅର୍ ଡିଆସିଲେରେସନ୍ ମଧ୍ୟ କହନ୍ତି। ଓକେ, ଏବେ ବୁଝିପାରିଲ? ପୁଣି ଥରେ ଚାଲନ୍ତୁ ଦେଖିନେବା। ପ୍ରଥମେ ହେଉଛି ମୁଁ କହିଲି ଆସିଲେରେସନ୍ କ'ଣ ନା the rate of change in velocity is called acceleration. ତ ଆସିଲେରେସନ୍କୁ ଆମେ କେମିତି v minus u by t, v ହେଉଛି final velocity, u initial velocity, t for time. Then ଆସିଲେରେସନ୍ର formula, ତାର ୟୁନିଟ୍ ଆସିବ ଭେଲୋସିଟି ବାଇ ଟାଇମ୍। ଭେଲୋସିଟିର ୟୁନିଟ୍ ହେଉଛି meter per second, time for s. So ଏଇଟା ହେଇଗଲା meter per second square. Then example ମାଧ୍ୟମରେ ବୁଝେଇଲି, ଜଣେ 50 ମିଟର ପର ସେକେଣ୍ଡରେ ଯାଇଛି, ତାପରେ ତାର ଭେଲୋସିଟି ଚେଞ୍ଜ କରିଛି 70 meter per second after 5 second। ତାହେଲେ ତାର ଆସିଲେରେସନ୍ ଆସିବ 70 minus 50 by 5 ହେଲା 4 meter per second square. ଏମିତି ଚେଞ୍ଜ ନ ଦେଇକି ସେ ଡାଇରେକ୍ଟ, ମୁଁ ଏଠି ଦୁଇଟା ଭେଲୋସିଟି ଦେଇକି ବୁଝେଇଛି। ବେଳେବେଳେ ଏମିତି ବି ଏକ୍ଜାମ୍ରେ ଡାଇରେକ୍ଟ ଆସିଯାଏ ଯେ ତାର ଭେଲୋସିଟି ଅଛି 10 meter per second square and ତାର ଟାଇମ୍ ଦେଇଛି 2 ସେକେଣ୍ଡ, ତାହେଲେ ତେବେ ତାର ଆସିଲେରେସନ୍ କେମିତି ହେବ? ଡାଇରେକ୍ଟ ତୁମେ ଭେଲୋସିଟି ବାଇ ଟାଇମ୍ କରିପାରିବ। ଏଠି velocity by time, velocity 10 meter per second square divided by 2 second ହେଲେ 5 meter per second square. ବୁଝିପାରିଲ? ଏମିତି ଡାଇରେକ୍ଟ ବି କ୍ୱେଶ୍ଚିନ୍ ପଡ଼େ। ଆଉ ବେଳେବେଳେ ପଡ଼େ ଯେ ତାର ଭେଲୋସିଟି କିଛି ଚେଞ୍ଜ ହେଇନଥାଏ, ସେଠି ଆସିଲେରେସନ୍ ହେବ ନା ନାହିଁ? ସେଠି ବି ହେବ ସେଠି, ବଟ୍ ସେଠି ଜିରୋ ହେଇଯିବ। କେମିତି ଦେଖ ନା, ଜଣେ ପ୍ରଥମେ 25 ମିଟର ପର ସେକେଣ୍ଡରେ ଯାଇଛି ଟୁୱାର୍ଡ଼ସ୍ ଇଷ୍ଟ, ପୁଣି ସେ 25 ମିଟର ପର ସେକେଣ୍ଡରେ ଯାଇଛି ସେଇ ଟୁୱାର୍ଡ଼ସ୍ ଇଷ୍ଟ। ତାହେଲେ ଏଠି କ'ଣ ହେବ ନା, ଏଠି ତାର ଆସିଲେରେସନ୍ କେତେ ହେଇଯିବ? ଚେଞ୍ଜ ଇନ୍ ଭେଲୋସିଟି, ତାର ଫାଇନାଲ୍ ଭେଲୋସିଟି ବି 25, ଇନିସିଆଲ୍ ବି 25, 25 minus 25, time ହେଉଛି ଆଫ୍ଟର 5 ସେକେଣ୍ଡ, ଯଦି 5 ହେଲେ 0 by 5 equal to 0. Okay, ତ ଗୋଟେ ଜିନିଷ ମନେ ରଖିବ, ଆମର ଯେତେବେଳେ ଆସିଲେରେସନ୍ ନେଗେଟିଭ୍ ହୁଏ ତ ଏଇଟା ଆମର ଇଷ୍ଟ, ଏଇଟା ୱେଷ୍ଟ। ତ ଏଇଟା କ'ଣ ୱେଷ୍ଟ ଡିରେକ୍ସନ୍ ହେବ କି ଯେତେବେଳେ ନେଗେଟିଭ୍ ହେବ? ନା, ଭେଲୋସିଟିଟା ଯେତେବେଳେ ଚେଞ୍ଜ ହୁଏ ତାର ଡିରେକ୍ସନ୍ ଚେଞ୍ଜ ହୁଏ, but in case of acceleration negative ଏଇଟା ହେଲେ ମଧ୍ୟ ୟାର ଡିରେକ୍ସନ୍ ସବୁବେଳେ କ'ଣ? ଇଷ୍ଟ। ଓକେ, ଆସିଲେରେସନ୍ର ଡିରେକ୍ସନ୍ ଚେଞ୍ଜ ହୁଏନି, ସେ ଟୁୱାର୍ଡ଼ସ୍ ଇଷ୍ଟ, ସେ ଇଷ୍ଟକୁ ହିଁ ଯିବ ମାଇନସ୍ ହେଲେ। ବଟ୍ ଇନ୍ ଯଦି ଭେଲୋସିଟି ହେଇଥାନ୍ତା ତାହେଲେ ତାର ଡିରେକ୍ସନ୍ ୱେଷ୍ଟ ହେଇଥାନ୍ତା। Okay, so thank you.